ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଏତିକି କହିବା ପାଇଁ ଯେ ସ୍ୱଚ୍ଛ ଭାରତ ଗଠନରେ ଆମର କିଛି କର୍ତ୍ତବ୍ୟ ଅଛି। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆମର କରିଥିଲେ ଯେ ସ୍ୱଚ୍ଛ ଭାରତ ଗଠନ 2014 ଅକ୍ଟୋବର 2 ତାରିଖ ଦିନ ଆମର ହେଇଥିଲା। ଏଇ ଯେଉଁ ସଂକଳ୍ପ ନେଇଥିଲେ ସ୍ୱଚ୍ଛ ଭାରତ କରିବା ପାଇଁ, ଆମେ ବି ଚାହିଁଲେ ଯେ ଏଥିରେ ସାମିଲ ହେଇକିରି ଭାରତକୁ ସ୍ୱଚ୍ଛ ରଖିପାରିବା। ଆମକୁ କ'ଣ କରିବାକୁ ପଡ଼ିବ ନା, ଆମ ଚାରିଆଡ଼େ ଯେତେକ ଅଳିଆ ଅଛି, ଆବର୍ଜନା ଅଛି, ତାକୁ ଗୋଟେ ଖାଲ କରିକିରି ତା ଭିତରେ ରଖିପାରିବା କି ଫୋପାଡ଼ି ପାରିବା। ଆଉ ଗୁଟକା ଫୁଟକା ଖାଇକିରି ଆଡ଼େ ସାଡ଼େ ଫୋପାଡ଼ିବା ଅପେକ୍ଷା ଗୋଟେ ଡଷ୍ଟବିନ୍ ପକାଇବା କି ଗୁଟକା ନ ଖାଆନ୍ତୁ। ଏତିକି। ଆମର 2019 ସୁଦ୍ଧା ତାଙ୍କର ସ୍ୱପ୍ନ ଥିଲା ଯେ ସ୍ୱଚ୍ଛ ଭାରତ ହେବା ପାଇଁ। ଆମେମାନେ ଚାହିଁଲେ, ଆମେ ଚାହିଁଲେ କି ଆମର ସ୍ୱଚ୍ଛ ଭାରତ କରିପାରିବା। ଆଉ ଆମମାନଙ୍କ ଦ୍ୱାରା ହିଁ ସ୍ୱଚ୍ଛ ଭାରତ ଗଠନ ହେଇପାରିବ। ଏଇ ଗଠନରେ ସାମିଲ ହେବା ପାଇଁ ସମସ୍ତଙ୍କୁ ଅନୁରୋଧ। ଆଉ ଆମେମାନେ ଚାହିଁଲେ ଆମର ଚାରିପଟେ ଯେତେକ ଅଳିଆ ଆବର୍ଜନା ଅଛି ସଫା।